କାଠ ମାଫିଆଙ୍କ ପାଇଁ ଓକିଲାତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ, ଥାନାରେ ମାମଲା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବେଆଇନ କାଠ କାରବାର ବୃଦ୍ଧି ପାଉଥିବା ବେଳେ ସେହି ଅନୁସାରେ ବନ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଗତ କିଛିଦିନ ତଳେ ସଦର ରେଞ୍ଜ ଅଧୀନ ଖମାରମୁଣ୍ଡା ଗାଁରେ ଥିବା ଏକ ଫର୍ନିବଲ ୟୁନିଟ୍ ଉପରେ ବନ ବିଭାଗ ଚଢ଼େଇ କରି ବହୁ ପରିମାଣର କାଠ ଜବତ କରିଛି। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ବେଆଇନ କାମ କରୁଥିବା କାଠ ମାଫିଆଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିବା ବ୍ୟକ୍ତି ଜିଲ୍ଲାରେ କାର୍ଯ୍ୟରତ ରହି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଏହାକୁ ନିନ୍ଦା କରିଛି। ସୂଚନା ଅନୁସାରେ, ଗତ କିଛିଦିନ ତଳେ ସଦର ରେଞ୍ଜ ଖମାରମୁଣ୍ଡାର ଏକ ଫର୍ଣ୍ଣିଚର ୟୁନିଟ୍ ଉପରେ ବନ ବିଭାଗ ଚଢ଼ାଉ କରିଥିଲା। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ସମ୍ପୃକ୍ତ ୟୁନିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ଉପରେ ଚାପ ପଡୁଥିବା ବେଳେ ଏହାକୁ ନେଇ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ପ୍ରତିନିଧିକୁ ଫୋନ୍ ଆସିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ ଜାତୀୟ ସ୍ତରର ସାମ୍ବାଦିକ କହି ଖବର ନେଇ ଆକ୍ଷେପ କରିଥିଲେ। ଏପରି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଷୟରେ ସମ୍ମାନହାନି ହେବା ଭଳି ମନ୍ତବ୍ୟ ରଖିଥିଲେ। ବଡ଼ ବଡ଼ ରାଜନେତାଙ୍କ ସହ ତାଙ୍କର ସମ୍ପର୍କ ଥିବା କହି ସାମ୍ବାଦିକଙ୍କୁ ଡରାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ଆନନ୍ଦ ସାହୁଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ପୃକ୍ତ ବ୍ୟକ୍ତିକୁ ନିନ୍ଦା କରାଯିବା ସହିତ ତାଙ୍କ ନାଁରେ ଅନେକ ଠକି ମାମଲା ରହିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନଙ୍କୁ ଧମକାଇବା ଭଳି ସଙ୍ଗୀନ ମାମଲା ରହିଥିବା ବେଳେ ତାଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଥିଲା। ଏନେଇ ପୀଡ଼ିତ ସାମ୍ବାଦିକ ତରୁଣ ସାହୁ ଓ କ୍ୟାମେରାମ୍ୟାନ୍ ସୁଜିତ ସେଠୀ ଜିଲ୍ଲା ସାମ୍ବାଦିକ ସଂଘ ସଦସ୍ୟମାନଙ୍କର ସହ ଟାଉନ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଏହି ବୈଠକରେ ସମ୍ପାଦକ ବଳରାମ ମିଶ୍ର, ନବୀନ ପଶାୟତ, ଶିଶିରକାନ୍ତ ଶତପଥୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶରତ ମହାକୁର, ଶରତ ମିଶ୍ର, ଶେଖ ଅହମ୍ମଦ ୱାହିଦ, ଅଭିଳାଷ ହୋତା, ଦୀପକ ପୁରୋହିତ, ନରେନ୍ଦ୍ର ସାହୁ, ଘଟେଶ୍ୱର ମିଶ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଅରୁଣ ମଲ୍ଲିକ, ସୁବ୍ରତ ନାୟକ, ବିଜୟ ପ୍ରଧାନ, ନିରଞ୍ଜନ ସାହୁ, କରୁଣାକର ପ୍ରଧାନ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ସହ ରାଜବାଲୁକେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।